ଯେଉଁଦିନ ସନ୍ଧ୍ୟାରେ ଏଇ ଘଟଣା ହେଲା, ସେଇଦିନ ହିଁ ବିଧାନସଭା ଚାଲିଥିଲା, କିନ୍ତୁ ଆମର କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ବିଧାୟକ ଥିଲେ ସେମାନଙ୍କୁ ଆମେ ସ୍ପଟକୁ ଯିବା ପାଇଁ ଏବଂ ଲୋକଙ୍କ ସାଙ୍ଗରେ ରହିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ପଠାଇଥିଲୁ। ମୋର ମାନ୍ୟବର ମନ୍ତ୍ରୀ ମଧ୍ୟ ଗତକାଲି ଆସିକରି ଏ ଜାଗା କ୍ଷତିର ଆକଳନ ମୋଟାମୋଟି କରିଛନ୍ତି। କାଲି ମୋର ବି ଆସିବାର ଥିଲା, କିନ୍ତୁ କାଲି ବର୍ଷା ଥିବା କାରଣରୁ ହେଲିକପ୍ଟର ଟେକଅପ୍ କଲାନି। କିନ୍ତୁ କଲେକ୍ଟର ଏବଂ ବାକି ଅଧିକାରୀମାନଙ୍କ ସାଙ୍ଗରେ ଆମେ ଭିସି ମାଧ୍ୟମରେ କଥାବାର୍ତ୍ତା କରିଥିଲୁ। ରିପୋର୍ଟ ମୋ ପାଖକୁ ପ୍ରାଥମିକ ରିପୋର୍ଟ ପଡ଼ିଛି। ମୁଁ କଲେକ୍ଟରଙ୍କୁ କହିଛି ଯେ ମୋତେ ପ୍ରାଥମିକ ରିପୋର୍ଟ ପଠାଇ ଦିଅ, ଚୂଡ଼ାନ୍ତ ରିପୋର୍ଟ ପାଇଁ ସମୟ ଲାଗିବ। କିନ୍ତୁ ଶୀଘ୍ର ଯଦି ପଇସା ନ ମିଳିବ ତାହେଲେ ଲୋକଙ୍କର ଘର ମରାମତି ହୋଇପାରିବ ନାହିଁ। ପରୀକ୍ଷା ସମୟ ଅଛି, ଛୁଆମାନେ ପାଠ ପଢ଼ିବେ, ପୁଣି ପରୀକ୍ଷା ଦେବେ। ତେଣୁ କାଲି ସନ୍ଧ୍ୟାରେ କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି ତାଙ୍କୁ ମଧ୍ୟ ଅନଲାଇନ୍ରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ। ଆଜି ମୁଁ ନିଜେ ଇଏ ପରିସ୍ଥିତି ଦେଖିବା ପାଇଁ ଆସିଥିଲି ଆଉ ସଙ୍ଗୀନ ପରିସ୍ଥିତି। ଯେଉଁମାନଙ୍କର ଏଜବେଷ୍ଟସ୍ ଘର ଅଛି, ମୋଟାମୋଟି କେଉଁଠି ଉଡ଼ିଯାଇଛି, କେଉଁଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ୟାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ରାଜ୍ୟ ସରକାର ଆଜି ଦ୍ୱିପହର ସୁଦ୍ଧା ଆମେ ମୟୂରଭଞ୍ଜ ଜିଲ୍ଲାକୁ ଅନଲାଇନ୍ରେ ପଇସା ପହଞ୍ଚେଇ ଦେବୁ ଏବଂ ପହଞ୍ଚେଇ ଦେଲା ପରେ ଅନଲାଇନ୍ରେ ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଛି ଆଧାର କାର୍ଡ଼ ଲିଙ୍କ ହେଇକରି, ସେମାନଙ୍କର ଅନଲାଇନ୍ରେ ପଇସା ପହଞ୍ଚିଯିବ। ଯଦି ସେଭଳିଆ କିଏ ଥିବ ଯାହାର ଆଧାର କାର୍ଡ଼ରେ ମଧ୍ୟ ସମସ୍ୟା ଥିବ, ତାକୁ କେସ୍ ପହଞ୍ଚାଇବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ।
ଲୋକଙ୍କ ମଧ୍ୟରେ ଟିକେ କ୍ଷୋଭ ଅଛି ଯେ ପ୍ରଶାସନ ଠିକ ସମୟରେ ପହଞ୍ଚି ପାରିନଥିଲା ବୋଲି ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଇଏ ପ୍ରାକୃତିକ ବିପର୍ଯ୍ୟୟ କାହାରି ହାତରେ ନାହିଁ। ଆମେ ପୂର୍ବରୁ ମଧ୍ୟ ପୂର୍ବ ଅନୁମାନ ଲଗେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ କରକା ମାଡ଼ ହେବ, ପବନ ବୋହିବ ଏବଂ ବର୍ଷା ହେବ। ଏଥିରେ ଯେଉଁ ଆକଳନ କରାହେଇଥିଲା, ସେ କ୍ରମରେ ଜିଲ୍ଲା ପ୍ରଶାସନ ପୁରା ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରସ୍ତୁତ ଥିଲେ। ବିଶୋଇ ହଉ କିମ୍ବା ବାଙ୍ଗିରିପୋଷି ହଉ, ଏଭଳିଆ ନିର୍ଦ୍ଦିଷ୍ଟ ଜାଗା ନୁହଁ, ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ପ୍ରସ୍ତୁତ ଥିଲେ ଏବଂ ଆବଶ୍ୟକୀୟ ସାମଗ୍ରୀ ସବୁ ଜିଲ୍ଲାର ତହସିଲମାନଙ୍କୁ, ବ୍ଲକମାନଙ୍କୁ ପହଞ୍ଚେଇ ଦିଆହେଇଥିଲା। ତାପରେ ଯେତେବେଳେ ଏଇଠି ଦୁଇଟା ବ୍ଲକ କ୍ଷତିଗ୍ରସ୍ତ ହେଲା, ବାକି ଜାଗାରୁ ଆମେ ୱିଥଡ୍ର କଲୁ। ବାଲେଶ୍ୱରରୁ ମଧ୍ୟ ପଲିଥିନ୍ ଫଲିଥିନ୍ ୱିଥଡ୍ର କରୁଛୁ। ପ୍ରଦେଶରୁ ମଧ୍ୟ କାଲି ପଲିଥିନ୍ ଆସିକି ପହଞ୍ଚି ଯାଇଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ କାହା ପାଖରେ ହାତରେ ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ଆମର ଯାହା ଶକ୍ତି ସାମର୍ଥ୍ୟ ଭଗବାନ ଦେଇଛନ୍ତି ତାକୁ ନେଇକରି ଆମେ ସାମ୍ନା କରିବାକୁ ହିଁ ପଡ଼ିବ। ରୋଷେଇ ଖାଦ୍ୟ ମଧ୍ୟ ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଲୋକ ରିଲିଫ୍ ସେଣ୍ଟରରେ ରହିବା ପାଇଁ ଚାହିଁବେ, ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ରୋଷେଇ ଖାଦ୍ୟର ବ୍ୟବସ୍ଥା ସେମାନଙ୍କୁ କରାଯିବ। ଯେଉଁମାନେ ରିଲିଫ୍ ସେଣ୍ଟରରେ ନ ରହିକରି ଘରେ ରହିବେ, ସେମାନଙ୍କର ମଧ୍ୟ ଡ୍ରାଏ ରାସନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ତ ଗୋଟେ ମାନବୀୟ ଦୃଷ୍ଟିକୋଣରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାହା ଯାହା ଆବଶ୍ୟକତା ଅଛି, ଇଏ ସରକାର ସବୁ ଆବଶ୍ୟକତାକୁ ଲୋକଙ୍କର ପୂର୍ତ୍ତି କରିବ, ସମ୍ବେଦନଶୀଳତାର ସହିତ ପୂର୍ତ୍ତି କରିବ ଏବଂ ପୁଣି ଇଏ ହେଲଷ୍ଟର୍ମ ହେବା ଆଗରୁ ଯେଉଁ ପରିସ୍ଥିତି ତାଙ୍କର ଥିଲା, ସେ ପରିସ୍ଥିତିକୁ ପୁଣି ଥରେ ପହଞ୍ଚେଇବ।
ସାର୍, ଆପଣ ନିଜେ କ'ଣ ହୃଦୟଙ୍ଗମ କଲେ?
ନାଇଁ, ଏଇଟା ମୁଁ ତ ମୋର ଜୀବନ ସାରା ତ ଏଥିରେ ପଳେଇଗଲା। କେବେ ବନ୍ୟା, କେବେ ବାତ୍ୟା, କେବେ ମରୁଡ଼ି, ଏଇ ଜୀବନ ସାରା ଏଇ ରିଲିଫ୍ କାମରେ ହିଁ ସ୍ୱେଚ୍ଛାସେବୀ ଭାବରେ ପଳେଇଗଲା। ଆଜି ଗୁରୁ ଦାୟିତ୍ୱ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ। ଏବଂ ଦେଖନ୍ତୁ, 8 ମାସ ହେଲା ଏ ସରକାରକୁ, ବନ୍ୟା ମଧ୍ୟ ସାମ୍ନା କଲୁ ଆମେ ସରକାର ହଉ ହଉ। ସେଥିରେ ମାଲକାନଗିରିରେ ବନ୍ୟା ହେଲା, ପରବର୍ତ୍ତୀ ବର୍ଷରେ ମୟୂରଭଞ୍ଜରେ ମଧ୍ୟ ବନ୍ୟା ହେଲା, ଝାଡ଼ଖଣ୍ଡରୁ ପାଣି ଆସିକରି ବାଲେଶ୍ୱରରେ ମଧ୍ୟ ବନ୍ୟା ହେଲା, ତାପରେ ଦାନା ବାତ୍ୟା ଆସିଲା, ତାପରେ ଅଦିନିଆ ମେଘରେ କ୍ଷୟକ୍ଷତି ହେଲା। ଏଇଟା ତ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଆଡ୍ରେସ୍ ଓଡ଼ିଶା ହେଇଯାଇଛି। ତେଣୁ ଆମେ ୟାକୁ ମଧ୍ୟ, ୟାର ପ୍ରକୋପକୁ କେମିତି କମ୍ କରାଯାଇପାରିବ ସେ ବାବଦରେ ମଧ୍ୟ ଆମେ ବିଶେଷଜ୍ଞମାନଙ୍କର ସହାୟତା ନେଉଛୁ। କିନ୍ତୁ ପ୍ରକୋପ ଆମ ହାତରେ ନାହିଁ, କିନ୍ତୁ ଯାହା କ୍ଷତି ହେବ।
ତାକୁ ସାମ୍ନା କରିବା ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ ସାହାଯ୍ୟ କରିବାର ଆମ ପାଖରେ ଯାହା ଧନରାଶି ଅଛି ତାହା ଆମେ ଲୋକଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବୁ। କାଲି ମୁଁ ମୋଟାମୋଟି ଟାର୍ଗେଟ୍ ରଖିଛି, କାଲି ମଧ୍ୟାହ୍ନ ସୁଦ୍ଧା କ୍ଷୟକ୍ଷତି ରାଶି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖକୁ ପହଞ୍ଚିଯିବ।
ସାର୍, ଗାଁ ବାଲା ଗୋଟେ ଦାବି କରୁଥିଲେ ଏଇ ଇଏରେ ଗୋଟେ ତାଙ୍କୁ ଯଦି ଆବାସ ଯୋଗାଇ ଦିଅନ୍ତେ ପ୍ରଧାନମନ୍ତ୍ରୀ।
ସେଟା ବି ଅପସନ୍ ଅଛି। ଧରନ୍ତୁ ଏଇ ଘର ଆପଣ ଦେଖୁଛନ୍ତି, ଏଥିରେ ପ୍ରକୃତରେ ଏଜବେଷ୍ଟସ୍ ଚେଞ୍ଜ କରିଦେଲେ ହେଇଯିବ, ହେଲା ନା? ୟା ପାଇଁ ଆବାସ ଦରକାର ନାହିଁ। କିନ୍ତୁ ଯେଉଁ ଜାଗାରେ କୁଡ଼ିଆ ଘର ଅଛି ଏବଂ ଖପର ଉଡ଼ିଯାଇଛି ଏବଂ ମାଟି ମଧ୍ୟ ପଡ଼ିଯାଇଛି, ସେଭଳିଆ ଯେଉଁଟା ରିପ୍ଲେସମେଣ୍ଟ ଦରକାର କ୍ଷତିପୂରଣର ବାହାରେ ମଧ୍ୟ ମୁଁ ସରକାରଙ୍କ ସାଙ୍ଗରେ ପରାମର୍ଶ କରିକି ଯାଇଛି, ଯେଉଁମାନଙ୍କର ଘରର ରିପ୍ଲେସମେଣ୍ଟର ଆବଶ୍ୟକତା ଅଛି, ଅନ୍ତର୍ଦୟ ଗ୍ରାମ୍ୟ ଗୃହ ଯୋଜନା ମଧ୍ୟ ଆମେ ଲଞ୍ଚିଂ କରୁଛୁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ତାର ଡାଟାବେସ୍ ତିଆରି କରିବା ପାଇଁ, ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତ ଯେଉଁମାନଙ୍କର ଘର ରିପେୟାରେବୁଲ୍ ନୁହଁ, ରିପ୍ଲେସେବୁଲ୍, ସେମାନଙ୍କ ବାବଦରେ ପକ୍କା ଘର ଯୋଜନାରେ ଘର ଦେବାଟା ମଧ୍ୟ ଆମର ଏଜେଣ୍ଡାରେ ଅଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।